ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଅମାନବୀୟ କାଣ୍ଡ। ଉତ୍ପାତ ହେଲେ, ମାଡ଼ ଖାଇଲେ, ରକ୍ତ ଜୁଡ଼ବୁଡ଼ ହୋଇ ମେଡିକାଲ ଗଲେ। ଶନିବାର ଏମିତି କିଛି ଘଟଣା ଘଟିଛି ବାଣପୁର ବ୍ଲକ ସମ୍ମୁଖରେ। 20 ଜଣରୁ ଅଧିକ ଲୋକଙ୍କ ଉପରେ ସେ ଚଢ଼ାଇ ଦେଇଥିଲେ ଗାଡ଼ି। ଏଥିରୁ ବାଦ୍ ପଡ଼ିଲେନି ଥାନା ଅଧିକାରୀ କି ସାଧାରଣ ଲୋକେ। ପରିସ୍ଥିତି ଏପରି ହେଲା କି ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଲେ ବାହୁବଳୀ ବିଧାୟକ। ଉତ୍ତ୍ୟକ୍ତ ଲୋକେ ବିଧାୟକଙ୍କୁ ନିଘାତିଆ ଛେଚିଲେ, ଦାମୀ କାରକୁ ମଧ୍ୟ ଭାଙ୍ଗିରୁଜି ଚୁରମାର କରିଦେଲେ। ଗୁରୁତର ଅବସ୍ଥାରେ ବିଧାୟକଙ୍କୁ ଉଦ୍ଧାର କରି ବାଣପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପ୍ରଶାନ୍ତଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲର ଆଇସିୟୁରେ ମଧ୍ୟ ପରବର୍ତ୍ତୀ ସମୟରେ ଭର୍ତ୍ତି କରାଗଲା। ଆଇଜି ନରସିଂହ ଭୋଳ ବାଣପୁର ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଘଟଣାରେ 23 ଜଣ ଆହତ ହୋଇଛନ୍ତି। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବାରା ଭାଗ ମା ଆଜ୍ଞା। କାଚ କାଚ।
ଅଛି, ନେଇଯାଅ। ଦେଖି ରାସ୍ତା ଦେଖି।